ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଅନୁଭବର ଠାକୁର। ତାଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଛି, ସେଇଭଳି ଭାବରେ ପାଇଛି। ସେ ଭକ୍ତର ଭାବଭକ୍ତିର ଡୋରରେ ବନ୍ଧା। ତା ଚକା ଆଖିର ପ୍ରେମରେ ଯିଏ ଥରେ ପଡ଼ିଯାଇଛି, ତାକୁ ସାରା ଜଗତ ଜଗନ୍ନାଥମୟ ହୋଇ ଉଠିଛି। ଏଇଭଳି ବାଲିଗାଁର ଦାସିଆ ବାଉରୀ ପ୍ରଥମ ଥର ପାଇଁ ସେ ରଥଯାତ୍ରାରେ ନନ୍ଦିଘୋଷ ରଥ ଉପରେ ଦେଖିଥିଲା ତାର କାଳିଆ ସାଆନ୍ତଙ୍କୁ। ସେ ଚକା ଆଖି ଦେଖି ବିମୋହିତ ହୋଇ ଉଠିଥିଲା। ଭକ୍ତ ଓ ଭଗବାନଙ୍କର ଚାରି ଆଖିର ହୋଇଥିଲା ମହାମିଳନ। ସେଇଦିନଠାରୁ ତାକୁ ଚାରିଆଡ଼େ କେବଳ ଜଗନ୍ନାଥମୟ ଦିଶୁଥିଲା। ସେ ଜଗନ୍ନାଥଙ୍କ ଭାବଭକ୍ତିରେ ବିଭୋର ହୋଇ ଉଠିଥିଲା। ତା ଜୀବନ ଜଗନ୍ନାଥମୟ ହୋଇ ଉଠିଥିଲା। ତେବେ ଆସନ୍ତୁ ଦେଖିବା ତାପରେ କଣ ହେଲା।
କ୍ଷେତ୍ର ଯାଇଥିଲ, କଣ କଣ ଦେଖିଲ, ମତେ ଟିକେ କୁହନ୍ତା ନାହିଁ? କଳା ଠାକୁର କଥା ଶୁଣିବା ପାଇଁ ଭାରି ମନ ହେଉଛି।
ଆଲୋ ବ୍ୟସ୍ତ ହଅନା, ଆରସନ ଗୁଣ୍ଡିଚାକୁ ତତେ ଶ୍ରୀକ୍ଷେତ୍ରକୁ ନେଇଯିବି। ମନ ଭରି ଦେଖିବୁ କାଳିଆକୁ। ଭାରି ଭୋକ ହେଲାଣି, ତୋରାଣୀ ମିଶା ପଖାଳ ଖଣ୍ଡେ ଦେ, ତଣ୍ଟି ଶୁଖି ଯାଉଛି ପରା।
ଧୋଇ ପଡ଼ି ଆସ, ମୁଁ ପଖାଳ କଂସା ବାଢ଼ି ଦେଉଛି।
ହଉ, ମୁଁ ଏବେ ଗାଧେଇବାକୁ ଯାଉଛି।
ଆହେ, କୁଆଡ଼େ ଗଲ? ବେଗି ବେଗି ଆସୁନ, ଖାଇବ ପରା।
ହଁ, ଆଇଲି ଆଇଲି। ଭାରି ଭୋକ ହେଲାଣି, ଯାଉଛି ପଖାଳ ଭାତଟେ ଖାଇଦେବି, ଶାନ୍ତି ମିଳିବ। ଏ କଣ, ଏ ପଖାଳ ଭାତ ତ ମତେ କାଳିଆ ଦେଖାଯାଉଛି। ଏ ତ ସେଇ ଚକା ଆଖିରେ ଯାହା ଦେଖିଥିଲି ରଥ ଉପରେ। ଏ ତ ସେଇ ଚକା ଆଖିରେ ଯାହା ଦେଖିଥିଲି ରଥ ଉପରେ। ଏ ତ ସେଇ ଚକା ଆଖିରେ।
କଣ ହେଲା ତମର? ଏମିତି ପାଗଳ ପରି ହେଉଛ କିଆ? କଣ ହୋଇଛି? ହେ ଭଗବାନ, କଣ କରିବି ମୁଁ? କିଏ କୋଉଠି ଅଛ, ଧାଇଁ ଆସ, ଧାଇଁ ଆସ। କିଏ କୋଉଠି ଅଛ, ଧାଇଁ ଆସ।
କଣ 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 ହେଇଛି? ଏତେ ଜୋରେ ଡାକ କଣ ପାଇଁ ପକଉଛ?
ଦେଖ କଣ କରୁଛନ୍ତି। ଶ୍ରୀକ୍ଷେତ୍ରରୁ ଫେରିଲେ ଆଜି, ପଖାଳ ଖାଇବାକୁ ମାଗିଲେ, କଂସାରେ ପଖାଳ ବାଢ଼ିଦେଲି। ତାକୁ ଦେଖି ଏମିତି ପାଗଳ ପରି ଗୀତ ଗାଇ ଗାଇ ନାଚୁଛନ୍ତି ଆଉ କହୁଛନ୍ତି, ଏ ତ ସେଇ କାଳିଆ, କେମିତି ଖାଇବି ତାହା।
କଣ କହୁଛ? ପଖାଳ କଂସାରେ କାଳିଆ ଦିଶୁଛି? କାଇଁ, ଦେଖେ ଦେଖେ, ତାକୁ କଣ ଦିଶୁଛି? କଂସା ଭିତରେ ଧଳା ପଖାଳ, ଧଳା ପଖାଳ ଭିତରେ କଳା ଶାଗ। ଠିକ ଜଗନ୍ନାଥଙ୍କ ଆଖି ପରି ଦେଖା ହଉଛି। ମଝିରୁ କଳା ଶାଗଟି କାଢି ଦିଅ, ସବୁ ସମାଧାନ ହେଇଯିବ। ଧନ୍ୟରେ ତୁ ଦାସିଆ, ଧନ୍ୟ ତୋର କାଳିଆ ପ୍ରୀତି। କାଳିଆ ଠାକୁର ତୋର ହୃଦୟରେ ବସି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଆନ୍ତଙ୍କର ଏଇ ନଡ଼ିଆ ଗଛରେ ପ୍ରଥମ ଥର ପାଇଁକା ନଡ଼ିଆ ହେଇଛି। ଯଦି ମୁଁ ଏଇଥିରୁ ଗୋଟେ ନଡ଼ିଆ ଶ୍ରୀକ୍ଷେତ୍ରକୁ ପଠାନ୍ତି କାଳିଆ ପାଇଁ, ଭଲ ହୁଅନ୍ତା।
ସେ ନଡ଼ିଆକୁ ଏମିତି କାହିଁକି ଦେଖୁଛୁ? ପ୍ରଥମ ଥଳ ଭାଙ୍ଗି ଫଳ ଧରିଛି, ଜମା ଲୋଭ କରିବୁନି।
ନାଇଁ ମୋ ସାଆନ୍ତେ, ମୁଁ ଭାବୁଥିଲି ଏ ନଡ଼ିଆ ଗଛ ଯଦି ଗୋଟେ ନଡ଼ିଆ ନେଇକି କାଳିଆ ଠାକୁରଙ୍କୁ ପଠେଇବି।
ପଇସା ରଖିଛୁ ନଡ଼ିଆ କିଣିବାକୁ ନା ଖାଲି ଭାବୁଛୁ?
ଆପଣଙ୍କ ପାଇଁକା ଲୁଗା ବୁଣି ଆଣିଛି, ଏଥିରୁ କିଛି ପଇସା କାଟିଦେବେ ନଡ଼ିଆ ପାଇଁ।
ଆରେ, ତୋର ଏ ଲୁଗାର ଦାମ ଯେତେ, ମୋର ଗୋଟେ ନଡ଼ିଆର ଦାମ ସେତିକି। ଏଥିରେ ଯଦି ରାଜି, ତାହେଲେ ତୁ ଗୋଟେ ନଡ଼ିଆଟେ ନେଇପାରୁ।
ହଉ, ତୁମ ଇଚ୍ଛା, ଦିଅ ଗୋଟେ ନଡ଼ିଆ, ଏଇ ଲୁଗା ନିଅ।
ହଉ, ନେ ଏଇ ନଡ଼ିଆ।
ଆରେ, ଗୋସେଇଁ ଯାଉଛନ୍ତି ତ। ଗୋସେଇଁ, ଗୋସେଇଁ।
କିଏ କିରେ ଦାସିଆ, କଣ କହୁଛୁ?
ମୁଁ ଶୁଣିଲି ତେମେ ଆପଣ କାଳିଆ ଦର୍ଶନ ପାଇଁ ପୁରୀ ଯାଉଛନ୍ତି। ମୋର ଗୋଟେ ଛୋଟ କାମଟିଏ କରିଦିଅନ୍ତନି?
ହଁ, ଶ୍ରୀକ୍ଷେତ୍ର ତ ଯାଉଛି, ତୋର ପୁଣି କାମ କଣ ସେଠି?
ଏ ନଡ଼ିଆଟା କାଳିଆ ପାଇଁ ଆଣିଛି, ତେମେ ଆପଣ ଏ ନଡ଼ିଆକୁ କାଳିଆକୁ ଦେଇଦେବେ।
ତୋ ନଡ଼ିଆ ନେଇ କାଳିଆକୁ ଦେବି ଆଉ ସେ ନେବ? ତାର ଗୋଡ଼ ଅଛି ଆସିବ ନା ହାତ ଅଛି ନଡ଼ିଆ ନେବ? କେତେ କେତେ ଭକ୍ତ ଡାକି ଡାକି ଥକିଲେଣି, ତାର ଦର୍ଶନ ପାଉନାହାନ୍ତି, ଆଉ ତୁ କହୁଛୁ ତୋ ନଡ଼ିଆ ନେବି ତାକୁ ଦେବି ଆଉ ସେ ନେବ? ତୋ ମୁଣ୍ଡ ଖରାପ ହେଲାଣି ନା କଣ?
ନାଇଁ ଗୋସେଇଁ, ମତେ କାଳିଆ ସ୍ୱପ୍ନରେ କହିଛି ମୁଁ ତାକୁ ଯାହା ଦେବି ସେ ନିଶ୍ଚିନ୍ତ ନବ। ତୁ ଆପଣେ ଏ ନଡ଼ିଆକୁ ଗରୁଡ଼ ଖୁମ୍ବ ପଛରେ ଠିଆ ହୋଇ କହିବେ, ଏ କାଳିଆ ସାଆନ୍ତ, ବାଲିଗାଁର ଦାସିଆ ତୋ ପାଇଁ ନଡ଼ିଆ ପଠାଇଛି, ନେଇଯା। ଯଦି ସିଏ ନ ନବ ତାହେଲେ ଫେରାଇ ଆଣିବ, ଆଉ କାହାକୁ ଦବ ନାହିଁ।
ହଉ, ତୋର ଯଦି ଏତେ ବିଶ୍ୱାସ, ଦେ ସେ ନଡ଼ିଆ ଦେ, କାଳିଆକୁ ଦେଇଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାସିଆର ଏ ନଡ଼ିଆ ନେଇ ମନ୍ଦିର ଭିତରେ କାଳିଆକୁ ଦେଇ ଆସେ। କେତେ ମନ କରି ଦେଇଛି, କହିଛି କଣ ନା ଗରୁଡ଼ ଖମ୍ବ ପଛରୁ କାଳିଆକୁ ଡାକି ଦେବି। ହଉ ଯାଏ, ଦେଖେ କଣ ହେଉଛି। କାଳିଆ ସାଆନ୍ତ, ହେ ଭକ୍ତ ବାନ୍ଧବ ଭଗବାନ, ହେ ଭାବ ବିନୋଦିଆ କାଳିଆ ଠାକୁର, ତୋର ଭକ୍ତ ବାଲିଗାଁର ଦାସିଆ ଅତି ଶ୍ରଦ୍ଧାରେ ଓ ଭକ୍ତିରେ ତୋ ପାଇଁ ଏ ନଡ଼ିଆଟି ପଠାଇଛି। ଏହାକୁ ଗ୍ରହଣ କର ପ୍ରଭୁ, ଏହାକୁ ଗ୍ରହଣ କର, ଏହାକୁ ଗ୍ରହଣ।
ପାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ।
ଏ କଣ ହେଲା? କି ଆଶ୍ଚର୍ଯ୍ୟ କଥା! ନ ଦେଖିବା କଥା ଆଜି ଆଖି ଦେଖିଲା। କାଳିଆ ଠାକୁର ହାତ ବଢେଇ ଦାସିଆର ନଡ଼ିଆ ନେଇଗଲା। ଧନ୍ୟରେ ଦାସିଆ, ଧନ୍ୟ ତୋର ଭକ୍ତି, ଧନ୍ୟରେ କାଳିଆ, ଧନ୍ୟ ତୋର ଲୀଳା। ଭକ୍ତ ଓ ଭଗବାନଙ୍କ ଏ ଅପୂର୍ବ ଗାଥା ଯୁଗ ଯୁଗ ଯାଏଁ ଜାଜଲ୍ୟମାନ ହୋଇ ରହିଥିବ। ଆଜି ମୁଁ ବୁଝିଛି, ସତରେ କାଳିଆ କେବଳ ଭକ୍ତର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।